ଦିନ ହେଲାଣି ମୁଁ ଏ ଘରେ କାମ କରି ଆସୁଛି, କିନ୍ତୁ ତମେ ଦିନକ ପାଇଁ କିଚେନରେ ପାଦ ଦେଇନ, ଆଉ ଆଜି?
ନିମକି, ଆଜିଠୁ କିଚେନରେ ମୁଁ ପାଦ ରଖିବା ଆରମ୍ଭ କରିଦେଲି। କାଇଁ, ତୋର କିଛି ପ୍ରୋବ୍ଲେମ୍ ଅଛି କି?
କ'ଣ କହିଲୁ? ତୁ କିଚେନରେ କାମ କରିବୁ?
ଖୁଡ଼ି, ତମେ? ନାଇଁ, ଆକ୍ଚୁଆଲି କଥା କ'ଣ କି ଖୁଡ଼ି, ମୁଁ ଆଜି ଟିକେ ଶୀଘ୍ର ଉଠି ପଡ଼ିଛି ନା, ମୁଁ ଚାହୁଁଥିଲି କି ଆଜି ମୋ ନିଜ ହାତରେ ପଲ୍ଲବୀଙ୍କ ପାଇଁ ଚା ତିଆରି କରିଥାନ୍ତି।
କିନ୍ତୁ ଭାଇ।
କିନ୍ତୁ ଫିନ୍ତୁ କହିବା ବନ୍ଦ କର। ଏମିତି କଥାବାର୍ତ୍ତାରେ ସବୁ ସମୟ ଗଡ଼ିଯିବ, ଆଉ ସେପଟେ ପଲ୍ଲବୀ ଉଠିଯିବେ, ଆଉ ତୋରି ପାଇଁ ମୋର ସବୁ ପ୍ଲାନ୍ ଫେଲ୍ ମାରିଯିବ। ସେସବୁ ଛାଡ଼, ମୋତେ ଚା ତିଆରି କରିବାର ସଜ କେଉଁଠି ଅଛି ଜଲ୍ଦି ଜଲ୍ଦି ମୋତେ ଦେ, ବୁଝିଲୁ?
Hey guys, what's going on? ଆଉ ପଲ୍ସ କୁଆଡ଼େ ଗଲେ?
ଦିଦି ଶୋଇଛନ୍ତି, ଆଉ ଆଦର୍ଶ ଭାଇ ଏଠି ଦିଦିଙ୍କ ପାଇଁ ଚା ତିଆରି କରୁଛନ୍ତି।
ଓ ଶିଟ୍, ମୁଁ ଭାବିଥିଲି ତମେମାନେ ମୋ ପାଇଁ ଚା ତିଆରି କରୁଥିବ, କିନ୍ତୁ ଏ ଚା ଆଦର୍ଶ ପଲ୍ସଙ୍କ ପାଇଁ ତିଆରି କଲେଣି, ମାନେ ଏଥିରୁ ମୋତେ ଜମା ବି ଭାଗ ମିଳିବନି।
ଆନି, ତମେ ଟେନସନ୍ ହେବା ଆଦୌ ଦରକାର ନାହିଁ। ଏମିତିରେ ବି ଏ ଚା ମୁଁ ପଲ୍ଲବୀଙ୍କ ପାଇଁ ତିଆରି କରୁଛି, ଓନ୍ଲି ଫର୍ ପଲ୍ଲବୀ।
ଅନୁପ, ଜମାରୁ ବି ମନ ଦୁଃଖ କରନି। ଆଦର୍ଶ ଚା ତିଆରି କରିସାରିବା ପରେ ମୁଁ ତୋ ପାଇଁ ଚା ତିଆରି କରିଦେବି, ହେଲା?
ଆଚ୍ଛା, ସେ ଚା କଥା ଛାଡ଼ ଦିଦି, ମୋତେ ଆଜି ପଲ୍ସକୁ ନେଇକି ହସ୍ପିଟାଲ ଯିବାର ଥିଲା, ସେ ରୂପସା ଏଗନେଷ୍ଟରେ ପ୍ରୁଫ୍ ଯୋଗାଡ଼ କରିବା ପାଇଁ। ହେଲେ ପଲ୍ସ ବି ନା ଏଯାଏ ତାଙ୍କ ନିଦ ଭାଙ୍ଗିନି।
ନିମକି, ଜଲ୍ଦି ମୋ ରୁମକୁ ଜୁସ୍ ନେଇକି ଆସ।
ନିମକି, ଏବେ ମୋ ଚା ରେଡ଼ି ହେଇଗଲା, ମୁଁ ତାହେଲେ ଆସୁଛି।
ଦେଖିଲୁ ତ ଖୁଡ଼ିମା, ମହାରାଣୀ କେମିତି ଜୁସ୍ ପାଇଁ ଅର୍ଡର କରିଦେଇ ଗଲେ, ଯେମିତି ମୁଁ ତାଙ୍କ ପ୍ରଫେସନାଲ ଚାକରାଣୀ।
ଓଫୋ, ତୁ ବି ନା ନିମକି, ବିଚାରୀ ଜଗିଂ କରି କରି ହାଲିଆ ହେଇକି ଘରକୁ ଫେରିଛି, ଏବେ ତ ତାକୁ ଜୁସ୍ ଦରକାର ନା। ହୁଁ?
ଆଚ୍ଛା, ତମେ ବି ଏବେ ତା ସାଇଡରେ ଯାଉଛ?
ତୁ ବୁଝିପାରିଲୁନି ନିମକି, ସେ କାଳ ମୁହିଁ ତୋ ହାତରେ ଜୁସ୍ ମାଗିକି ଗୋଟେ ବିରାଟ ବଡ଼ ଅସ୍ତ୍ର ଧରେଇ ଦେଇଛି। ଆଉ ନିମକି, ଖାଲି ତୁ ଚିନ୍ତା କର, ସେ ଜୁସ୍ରେ କ'ଣ କ'ଣ ମିଶେଇ ତାକୁ ତୁ ପିଆଇବୁ।
ଆରେ ହଁ ତ, ମୁଁ ତ ଏକଥା ପୁରା ଭୁଲି ଯାଇଥିଲି। ହେଲେ ଆନି, ମୁଁ ଯଦି ଏମିତି କରିବି ତାହେଲେ ଖୁଡ଼ିମାଙ୍କ ଠାରୁ ମୋତେ ପୁଣି ଗାଳି ଶୁଣିବାକୁ ପଡ଼ିବ।
ଦେଖ ନିମକି, ଜୁସ୍ ବଗେରା ତିଆରି କରିବା ସେଟା ତୋ କାମ। ତୁ କେମିତି ତିଆରି କରିବୁ ଆଉ ସେଥିରେ ତୁ କ'ଣ ମିଶେଇବୁ, ମୋର କହିବାର କ'ଣ ଅଛି?
ବାସ୍, ଏବେ ତ ତତେ ମିଳିଗଲା ଗ୍ରୀନ୍ ସିଗ୍ନାଲ। ଆଜିଠୁ ଏକଥା ଫାଇନାଲ ହେଇଗଲା, ଆମେ ତିନି ଜଣ ଯାକ ମିଶିକି ସେ ରୂପସା ଆଉ ମାଳିନୀର ବ୍ୟାଣ୍ଡ ବଜେଇବା।
ଆଉ ଆଜିଠୁ ହଉଛି ତାର ଶୁଭାରମ୍ଭ।
ପଲ୍ଲବୀ, ପଲ୍ଲବୀ।
ଆରେ, ତମେ ଉଠି ପଡ଼ିଲଣି? ମୁଁ ଏତେବେଳେ ଯାଇ ଶୋଇପଡ଼ିଲି କେମିତି? କେତେ ଟାଇମ୍ ହେଲାଣି। ତମେ ମୋତେ ଟିକେ ଆଗରୁ ଉଠେଇ ଦେଲନି କାହିଁକି? ମୋତେ ଆଜି ଆନିଙ୍କ ସାଙ୍ଗରେ ବାହାରକୁ ଯିବାର ଅଛି।
ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଆନି ବାହାରେ ଅଛି ଆଉ ସେ ତମକୁ ଅପେକ୍ଷା କରିଛି। ଆଉ ସେ ଏଇଟା ବି ଜାଣିଛି ତମେ ନିଦରେ ଶୋଇଛ। ନିଅ।
ଇଏ?
ଚା ମୁଁ ମୋ ନିଜ ହାତରେ ତିଆରି କରିଛି, ଖାସ୍ ତମ ପାଇଁ।
ମୋ ପାଇଁ? ମାନେ ତମେ ସକାଳୁ ଉଠି ମୋ ପାଇଁ ଚା କରି ଆଣି ସାରିଲଣି?
ୟେସ୍ ମ୍ୟାମ୍, ଆଉ କିଛି ଦରକାର କି? ବିସ୍କିଟ୍, ସ୍ନାକ୍ସ, ଫିଙ୍ଗର୍ସ ବଗେରା ବଗେରା।
ଚୁପ୍ ରୁହ ଆଦର୍ଶ। ଏଇସବୁ କରିବା ପାଇଁ ତମକୁ କିଏ କହୁଥିଲା? ଏସବୁ ମୋ କାମ।
ଓ ହ୍ୟାଲୋ ମ୍ୟାଡ଼ାମ୍, ସବୁବେଳେ ୱାଇଫ୍ ତା ହଜବେଣ୍ଡ ପାଇଁ ଚା ତିଆରି କରି ନେଇକି ଆସିବ ଆଉ ହଜବେଣ୍ଡ ତା ୱାଇଫ୍ ପାଇଁ ଚା ତିଆରି କରି ଆଣିପାରିବନି, ଇଏ କୋଉଠିକାର କଥା? ବେଳେବେଳେ ହଜବେଣ୍ଡ ତା ୱାଇଫ୍ ପାଇଁ କିଛି ସରପ୍ରାଇଜ୍ ଦେବା ଦରକାର। It's a deal ma'am. ଆରେ, ନିଅ, ଚା ପିଅ ଆଉ କୁହ କେମିତି ଲାଗୁଛି? ତମ ହଜବେଣ୍ଡ ତିଆରି କରିଛନ୍ତି ମ୍ୟାମ୍, ଇଜ୍ଜତ କା ସୱାଲ। ବେଶୀ ନହେଲେ ଟିକେ ହାଲକା ପ୍ରଶଂସା କରିଦେବ।
ପ୍ରେମ ତୋର ମୋ ପାଇଁ ଈଶ୍ୱରଙ୍କ ଦାନ, ସାଇତି ରଖିବି ତାକୁ ସାରା ଜୀବନ।
ହଁ, ଜୀବନଠୁ ବେଶୀ ମତେ ଲାଗେ ତୋର ପ୍ରେମ, ତୋ ସାଥିରେ ରହିବି ମୁଁ ସବୁ ଜନମ।
ତୁ ଥିଲେ ସାଥିରେ
ବହୁତ ବଢ଼ିଆ ହେଇଛି।
ମିଶି ତ ଯାଏ ରେ ତୋ ନିଶ୍ୱାସ ମୋ ନିଶ୍ୱାସ, ତୁ ମୋ ଆରମ୍ଭ ଆଉ ତୁ ମୋ ଶେଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ।
ତୁ ମୋ ଆରମ୍ଭ ଆଉ ତୁ ମୋ ଶେଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ।
ତୋ ନାଁରେ ଲେଖିଦେଲି ମୋ ଆୟୁଷ।
ତମେ ଜାଣିଛ ମାମା, ଜାଣିଛ ଆଜି କଣ ହେଇଛି? ସେ ଷ୍ଟୁପିଡ ପଲ୍ଲବୀ ପାଇଁ ଆଦର୍ଶ ତାଙ୍କ ନିଜ ହାତରେ ଚା ତିଆରି କରିଛନ୍ତି ଆଜି। ମୋର ଏତେ ଦିନର ପରିଶ୍ରମ ସବୁ ବେକାର ହେଇଗଲା ଭଳି ମତେ ଲାଗୁଛି ମାମା। ସେମାନେ ଏବେ ବି ପରସ୍ପରକୁ ସେମିତି ଭଲ ପାଉଛନ୍ତି ଯେମିତି ଆରମ୍ଭରୁ ଭଲ ପାଉଥିଲେ। ମତେ ତ ଏବେ ବହୁତ ବଡ଼ ଟେନସନ ଲାଗିଲାଣି ମାମା। ଯଦି ଆଦର୍ଶ ମତେ ନ ମିଳନ୍ତି ତାହେଲେ କଣ ହବ ମୋ ଅବସ୍ଥା, କଣ ହବ?
ତୁ ସେସବୁ ଆଦୌ ଚିନ୍ତା କରନି ରୂପସା। ତୋ ପାଖରେ ଏବେ ବି ତୋ ମାମା ଅଛି ନା। କଳେ ବଳେ କୌଶଳେ ଆଦର୍ଶ ସାଙ୍ଗରେ ତୋ ବାହାଘର ମୁଁ ଯେମିତି ହେଲେ ବି ନିଶ୍ଚୟ କରିବି। ଆଉ ତାପରେ ଏ ଘରେ କେବଳ ତୋର ଶାସନ ଚାଲିବ, କେବଳ ତୋର। ଆଉ ତା ଛଡ଼ା ଏମିତିରେ ବି ଆଉ ତ ମାତ୍ର 2 ଦିନର କଥା, ଆଉ 2 ଦିନ ପରେ ପଲ୍ଲବୀକୁ କେହି ବି ବଞ୍ଚେଇ ପାରିବେନି।
ନାଇଁ ମାମା, ଏ କଥା ଏତେ ସହଜ ନୁହେଁ। ତମେ ଜାଣିଛ ସେ ପଲ୍ଲବୀ କଣ ପ୍ଲାନ୍ କରିଛି? ଆଜି ସେ ଆନିକୁ ସାଙ୍ଗରେ ନେଇ ସେଇ ହସ୍ପିଟାଲକୁ ଯିବ ମୋ ରିପୋର୍ଟ ଆଣିବା ପାଇଁ,
ଯୋଉଠି ମୁଁ ସୁଇସାଇଡ୍ କରିବା ବାହାନାରେ ଆଡମିଟ୍ ହେଇଥିଲି।
କ'ଣ କହୁଛୁ ତୁ?
ହଁ ମାମା, ସେମାନେ ଗୋଟେ ଥର ଯାଇ ସେଠୁ ଫେରିକି ଆସିଛନ୍ତି, ଆଜି ପୁଣି ଥରେ ବାହାରିଛନ୍ତି ସେଠିକୁ ଯିବା ପାଇଁ।
ସେମାନଙ୍କୁ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ ରୂପସା, ତା ନହେଲେ ଆମର ଏତେ ବଡ଼ ପ୍ଲାନ୍ ସବୁକିଛି ବେକାର ହେଇଯିବ।
Hello ma'am.
ମୁଁ ତତେ ଏତେ ଟଙ୍କା ଦେଇ ତୋ ମୁହଁ ବନ୍ଦ ରଖିଥିଲି ଏଇଥିପାଇଁ, ହସ୍ପିଟାଲରେ ଯାହା ହେଲା ସେ କଥା ଯେମିତି ପଦାକୁ ନ ଆସେ। ତ ପୁଣି ଆଦର୍ଶଙ୍କର ଭାଇ ଗୌରବ ମୁଁ ପିଜ୍ଜା ଖାଇବାର ସେ ଭିଡ଼ିଓ କେମିତି ରେକର୍ଡ କଲା?
ଭିଡ଼ିଓ? କିନ୍ତୁ ମ୍ୟାମ୍, ମୁଁ ତ ଏ କଥା କିଛି ବି ଜାଣିନି।
Shut up! ତୁ ଯଦି ସବୁ କଥା ଜାଣିପାରିଥାନ୍ତୁ ତାହେଲେ ହସ୍ପିଟାଲର ସାମାନ୍ୟ ଗୋଟେ ନର୍ସ ହେଇ ପଡ଼ି ରହିନଥାନ୍ତୁ। ଶୁଣ, ଏବେ ଏବେ ପଲ୍ଲବୀ ହସ୍ପିଟାଲ ଯାଇଛି ମୋ ଅଗେନ୍ଷ୍ଟରେ ପ୍ରୁଫ୍ କଲେକ୍ସନ କରିବା ପାଇଁ। ଯଦି ତା ହାତରେ ମୋ ମେଡିକାଲ ରିପୋର୍ଟ ପଡ଼େ ତାହେଲେ ମୁଁ ତୋ ଅବସ୍ଥା ଏମିତି କରିବି ଯେ 7 ଜନ୍ମ ଲାଗିଲେ ବି ତୁ ଭୁଲି ପାରିବୁନି।
କିନ୍ତୁ ମ୍ୟାମ୍, ମୋ ଅଜାଣତରେ ଆଉ କାହା ପାଖରେ ଯଦି ଯାଇକି ପହଞ୍ଚନ୍ତି?
ସେ କଥା ମୁଁ ଶୁଣିବାକୁ ଚାହୁଁନି। କେମିତି ବି ହଉ ତୁ ସେମାନଙ୍କୁ ଅଟକା। ଯଦି ରାସ୍ତାରେ କେହି କଣ୍ଟା ହେଇ ଠିଆ ହେବାକୁ ଚେଷ୍ଟା କରୁଛି ତାହେଲେ ତାକୁ ସେଇଠି ଶେଷ କରିଦେ। କଥା ମୋ ପର୍ଯ୍ୟନ୍ତ ଯେମିତି ନ ଆସେ। ରଖ ଫୋନ୍। ଏବେ ଏବେ ପଲ୍ଲବୀ ହସ୍ପିଟାଲ ଯାଇଛି ମୋ ଅଗେନ୍ଷ୍ଟରେ ପ୍ରୁଫ୍ କଲେକ୍ସନ କରିବା ପାଇଁ। ଯଦି ତା ହାତରେ ମୋ ମେଡିକାଲ ରିପୋର୍ଟ ପଡ଼େ ତାହେଲେ ମୁଁ ତୋ ଅବସ୍ଥା ଏମିତି କରିବି ଯେ 7 ଜନ୍ମ ଲାଗିଲେ ବି ତୁ ଭୁଲି ପାରିବୁନି। କେମିତି ବି ହଉ ତୁ ସେମାନଙ୍କୁ ଅଟକା। ଯଦି ରାସ୍ତାରେ କେହି କଣ୍ଟା ହେଇ ଠିଆ ହେବାକୁ ଚେଷ୍ଟା କରୁଛି ତାହେଲେ ତାକୁ ସେଇଠି ଶେଷ କରିଦେ।
Excuse me, hello, doctor Abinash କୋଉଠି ଦେଖା ହେଇପାରିବେ? ଆପଣଙ୍କୁ ମିଳିଲା ରୂପସାର ରିପୋର୍ଟ?
ଆକ୍ଚୁଆଲି ମୁଁ ଚେଷ୍ଟା କରିଥିଲି କିନ୍ତୁ।
ହଁ, ଡକ୍ଟର ଅବିନାଶ। Doctor Abinash.
Yes.
Sir, ଟିକେ ଶୁଣନ୍ତୁ।
କୁହ, କ'ଣ ହେଲା?
ସାର୍, 2-4 ଦିନ ତଳେ ଦୁଇଟା ଲୋକ ଆସି ଆପଣଙ୍କୁ ଦେଖା କରି ରୂପସା ମ୍ୟାଡ଼ାମଙ୍କ ରିପୋର୍ଟ ମାଗୁଥିଲେ।
ହଁ, ବହୁତ କଷ୍ଟରେ ଏ ରିପୋର୍ଟ ମୁଁ ଲ୍ୟାବ୍ରୁ କଲେକ୍ଟ କରିଛି। ଏଇଟା ହେଉଛି ସେ ଅରିଜିନାଲ ରିପୋର୍ଟ।
ସାର୍, ଆପଣ ପାଗଳ ହେଇଗଲେ? ଆପଣ ଜାଣିଛନ୍ତି ରୂପସା ମ୍ୟାଡ଼ାମ କିଏ? ଆଉ ଯେଉଁମାନେ ରିପୋର୍ଟ ନେବାକୁ ଆସିଛନ୍ତି ସେମାନେ କିଏ? ବହୁତ ବଡ଼ ବଡ଼ ଲୋକ ସେମାନେ ସାର୍। ତାଙ୍କର ହସ୍ପିଟାଲ ମ୍ୟାନେଜମେଣ୍ଟ ସହିତ ବହୁତ ଭଲ ଚିହ୍ନା ପରିଚୟ ଅଛି। ଆପଣ ତାଙ୍କ ବିରୁଦ୍ଧରେ ରିପୋର୍ଟ ଦେବାକୁ ଯାଉଛନ୍ତି। ଆପଣ ଜାଣିଛନ୍ତି ଏଥିପାଇଁ ଦରକାର ପଡ଼ିଲେ ଆପଣଙ୍କ ଚାକିରି ବି ଚାଲିଯିବ। ହସ୍ପିଟାଲରେ ବହୁତ ବଡ଼ ବଦନାମ ହେବ ସାର୍। ଆଉ ଆପଣ ଆପଣଙ୍କ ଜୀବନରେ କେଉଁଠି ବି ଚାକିରି କରିପାରିବେନି।
ତାହେଲେ ଏବେ ଆମେ କ'ଣ କରିବା?
ଏବେ ମୁଁ ଯେଉଁ ରିପୋର୍ଟ ଦେଉଛି, ଆପଣ ଏଇ ରିପୋର୍ଟକୁ ସେମାନଙ୍କୁ ଦେଇଦେବେ।
ଡକ୍ଟର ଅବିନାଶ, ହାଇ। ମୁଁ ଆପଣଙ୍କୁ କଲ୍ କରିଥିଲି, ଆପଣ ରୂପସାର ରିପୋର୍ଟ କଲେକ୍ଟ କଲେ?
ଆମ ପାଇଁ ସେ ରିପୋର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ସାର୍। ପ୍ଲିଜ୍ ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ।
ହଁ, ମୁଁ ରିପୋର୍ଟ ରେଡ଼ି କରିଦେଇଛି, ଏଇ ନିଅନ୍ତୁ। ଏନିୱେ, ମୁଁ ଏବେ ଟିକେ ଆସୁଛି।
ଆନି, ଏଥିରେ ତ ପୁରା କ୍ଲିୟର ଲେଖା ହେଇଛି ଯେ ରୂପସା 20ଟା ସ୍ଲିପିଂ ପିଲ୍ ଖାଇ ସୁଇସାଇଡ୍ କରିବାକୁ ଯାଉଥିଲା।
ତାମାନେ ଇଏ ସତ?
ହଁ ଆନି, ରିପୋର୍ଟ ତ ସେଇଆ କହୁଛି।
ତ ଏବେ ତାହେଲେ କ'ଣ କରିବା ପଲ୍ସ?
ରୂପସା ମିଛ କହୁଛି ବୋଲି ପ୍ରମାଣ କରିବା ପାଇଁ ଏବେ ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ ଆନି। ଲାଗୁଛି ଏବେ ମୁଁ ପୋଲିସ ହାତରେ ଆରେଷ୍ଟ ହବାଟା ସିଓର।
ମୋ ଭିତରକୁ ଆସିପାରିବେ ବାପା?
ହଁ, କମ୍ ଇନ୍।
ବାପା, ମୁଁ ଆପଣଙ୍କ ସହିତ କିଛି ସମୟ କଥା ହେଇପାରିବି?
ସିଓର, କ'ଣ ହେଇଛି ତ କହ।
ନାଇଁ ମାନେ ବାପା, ଇଏ ୱାର୍କ ରିଲେଟେଡ୍ ନୁହେଁ, ଇଏ ଟିକେ ପର୍ସନାଲ୍ ମ୍ୟାଟର୍, ଯାହା ମୁଁ ଚାହିଁଲେ ବି ଆପଣଙ୍କ ସହିତ ଏ ବିଷୟରେ ଘରେ କଥା ହେଇପାରୁନି।
କମ୍ ଅନ୍ ଆଦର୍ଶ, ଆରେ ବାବା, ମୁଁ ତ ବାବା, ସୋ ପ୍ଲିଜ୍ ନୋ ଫର୍ମାଲିଟିସ୍। ହଁ, ବସ୍ ବସ୍ ବାବା, କହ ବେଟା, କ'ଣ କହିବାକୁ ଚାହୁଁଛୁ? ଆଜି ଏତେ ଦିନ ପରେ ତୁ ମୋ ସହିତ ମନ ଖୋଲି କଥା ହେବା ପାଇଁ ଚାହୁଁଛୁ। କହ, କ'ଣ କହିବାକୁ ଚାହୁଁଛୁ? ଆଜି ତୁ ଯାହା ବି କହିବୁ, ତୋର ସବୁ ଇଚ୍ଛା ମୁଁ ପୁରା କରିବି।
ବାପା, ଆନି ଆଉ ପଲ୍ଲବୀ ଆଜି ହସ୍ପିଟାଲ ଯାଇଛନ୍ତି ରୂପସାଙ୍କ ଏଗେନଷ୍ଟରେ ପ୍ରୁଫ୍ ଆଣିବା ପାଇଁ ଯେ ସେ ସତ ସତିକା ନୁହେଁ, ବରଂ ମିଛି ମିଛିକା ଫେକ୍ ସୁଇସାଇଡ଼୍ର ଆକ୍ଟିଂ କରୁଥିଲେ। ଆଉ ଯାହା ଆଜି ମୁଁ ଆନିଙ୍କ ମୁହଁରୁ ଶୁଣିଲି, ମୋ ମନରେ ବି ସେମ୍ ଡାଉଟ୍ ଅଛି ବାପା, ଯେ ରୂପସା ଭଳିଆ ଝିଅ କେବେ ସୁସାଇଡ଼୍ ଆଟେମ୍ପ୍ଟ କରିନପାରେ।
ଏକ୍ଜାକ୍ଟଲି, ମୁଁ ସେଇ କଥା ମନେ ମନେ ଭାବୁଥିଲି। ଏସବୁ ସେ ମା ଝିଅ ଦୁଇ ଜଣଙ୍କର ନାଟକ। ଜାଣି ଶୁଣି ତତେ ହାସଲ କରିବା ପାଇଁ, ପଲ୍ଲବୀକୁ ଫସାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ମୁଁ ସେ ମାଳିନୀ ଆଉ ରୂପସାକୁ ଗୋଟେ ବୁଦ୍ଧି ଭଲ ଭାବରେ ଶିଖେଇ ପାରିଥାନ୍ତି, କିନ୍ତୁ ତୋ ମା ପାଇଁ ଆଜି ପର୍ଯ୍ୟନ୍ତ ଚୁପ୍ ହେଇ ରହିଛି।
ବାପା, ମୁଁ ଚାହିଁଥିଲେ ଏ କେସ୍କୁ ଚୁଟକିରେ ସମାଧାନ କରିଦେଇ ପାରନ୍ତି, କାହିଁକିନା ବହୁତ ବଡ଼ ବଡ଼ ଅଫିସର୍ସ ମୋର ଚିହ୍ନା ଅଛନ୍ତି। କିନ୍ତୁ ଏ ଭିଡ଼ିଓ କଥାକୁ ନେଇ ମୁଁ ଏଥିରେ ଡାଇରେକ୍ଟ ଇନଭଲ୍ଭ ହେଇପାରୁନି। ଆଉ ସୋସିଆଲ ମିଡ଼ିଆ କଥା ତ ଆପଣ ଜାଣିଛନ୍ତି ବାପା, ରୂପସା ଯେଉଁଭଳିଆ ଝିଅ, ଟିକେ ଗଡ଼ବଡ଼ ହେଲା ମାତ୍ରେ ମୋତେ, ଆମ ଫ୍ୟାମିଲି, ଏମିତିକି ଆମ କମ୍ପାନୀକୁ ବି ବର୍ବାଦ କରିଦେବ ବାପା। ମୋ ହାତରେ ଏବେ ସମୟ ବହୁତ କମ୍ ବାପା, ସେଇଥିପାଇଁ ତ ମୁଁ ବାଧ୍ୟ ହେଇ ଆପଣଙ୍କ ପାଖକୁ ହେଲ୍ପ ମାଗିବାକୁ ଆସିଛି। ବାପା, ପ୍ଲିଜ୍ ଆପଣ କିଛି କରନ୍ତୁ। ଆମେ ଜାଣିଛେ ପଲ୍ଲବୀ ଇନୋସେଣ୍ଟ, ତାହେଲେ ବିନା ଦୋଷରେ ପୋଲିସ ତାଙ୍କୁ କାହିଁକି ଆରେଷ୍ଟ କରିବେ?
ତୁ ଜମା ଚିନ୍ତା କରନି ଆଦର୍ଶ। ସେ ରୂପସା ତତେ 2 ଦିନ ଟାଇମ୍ ଦେଇଛି ନା, ତ କ'ଣ ହେଇପାରିବ ମୁଁ ଦେଖୁଛି। ମୁଁ ଏମିତି କିଛି ବାଟ କରିବି ଯେମିତି ପଲ୍ଲବୀକୁ ଆଉ ସାରା ଦୁନିଆକୁ ଲାଗିବ ଏସବୁ ଯାହା ବି ହେଲା ପଲ୍ଲବୀର ଇନଭେଷ୍ଟିଗେସନ ପାଇଁ ହେଲା। ଆଉ ଏମିତିରେ ବି ସେ ପ୍ରଶଂସା ପାଇବା ପାଇଁ ହକଦାର, କାରଣ ଏ କେସ୍ ହେବା ଦିନଠୁ ପଲ୍ଲବୀ ବି ବହୁତ କଷ୍ଟ ପାଇସାରିଲାଣି ଆଦର୍ଶ। ମୁଁ ଏମିତି କିଛି ବାଟ କରିବି ଯେମିତି ମାୟା ବି ତା ଉପରେ କୌଣସି ପ୍ରକାର ଯେମିତି ପ୍ରେସର ପକେଇବନି। ତୁ ଜମା ବ୍ୟସ୍ତ ହନା।
ବାପା, thank you ବାପା, thank you so much.
ଆନି, ରୂପସା ବିଷୟରେ ଆମେ ଆଉ ଭୁଲ ଭାବୁନି ତ? ରୂପସା କ'ଣ ତାହେଲେ ସତକୁ ସତ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା?
କେବେ ବି ନୁହେଁ ପଲ୍ସ। ରୂପସା ଭଳିଆ ପିଲା ପୁଣି ସୁଇସାଇଡ୍ ଆଟେମ୍ପ୍ଟ କରିବ, ଏଇଟା ଅସମ୍ଭବ। ଯଦି ସେ ସତକୁ ସତ 20ଟା ସ୍ଲିପିଂ ପିଲ୍ ଖାଇଥାନ୍ତା, ତାହେଲେ ତାକୁ ମିନିମମ୍ 8 ଦିନ ହସ୍ପିଟାଲାଇଜ୍ ହେଇ ବେଡ୍ ରିଡନ୍ ରହିବାକୁ ପଡ଼ିଥାନ୍ତା। କିନ୍ତୁ ଇଏ ତ 24 ଘଣ୍ଟା ଭିତରେ ଡିସଚାର୍ଜ ହେଇ ଘରେ ଆସି ହାଜର। ଏଥିରୁ ପ୍ରମାଣିତ ହେଇଗଲା ପଲ୍ସ, ସତକୁ ସତ ରୂପସା ସୁଇସାଇଡ୍ ଆଟେମ୍ପ୍ଟ କରିନଥିଲା କି 20ଟା ସ୍ଲିପିଂ ପିଲ୍ ଖାଇନଥିଲା।
କିନ୍ତୁ ଏ ଯୁକ୍ତିରେ ଆଉ ଲାଭ କ'ଣ ଆନି?
ହସ୍ପିଟାଲ ରିପୋର୍ଟ ତ କହିସାରିଲାଣି ନା ସେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା ବୋଲି। ଆନି, ଏବେ ଆମେ ଆଉ ରୂପସାର କିଛି ବି କରିପାରିବାନି। ତାମାନେ ଯଦି ଆଦର୍ଶ ମୋତେ ଛାଡ଼ିବା ପାଇଁ ରାଜି ନ ହୁଅନ୍ତି କି ମୁଁ ଆଦର୍ଶକୁ ଛାଡ଼ିବା ପାଇଁ ରାଜି ନ ହୁଏ, ତାହେଲେ ରୂପସା ମୋତେ ନିଶ୍ଚୟ ଜେଲ୍ ପଠେଇବ। ଜେଲ୍ ଯିବା ପାଇଁ ମୋର ଡର ନାହିଁ ଆନି, କିନ୍ତୁ ସତକୁ ସତ ଯଦି ମୁଁ ଜେଲ୍ ଯାଏ ତାହେଲେ ମହାପାତ୍ର ଖାନଦାନର କେତେ ବଡ଼ ବଦନାମ ହବ ତ କୁହ। ଆଉ ଏପଟେ ଯଦି ମୁଁ ପରିବାର ବଦନାମୀକୁ ଅଟକେଇବା ପାଇଁ ଜେଲ୍ ନ ଯିବି, ତାହେଲେ ଆଦର୍ଶଙ୍କ ସହିତ ମୋର ବାହାଘର ଅବୈଧ ବୋଲି ଡିକ୍ଲେୟାର ହେଇଯିବ, ଆଉ ଆଦର୍ଶ ରୂପସାକୁ ବାହା ହେବା ପାଇଁ ବାଧ୍ୟ ହେବେ। ଏପଟେ ଆଦର୍ଶ ମଧ୍ୟ ମୋତେ ଛାଡ଼ି ରୂପସାକୁ ବାହା ହେବା ପାଇଁ ରାଜି ହେଉନାହାନ୍ତି। ଆଉ ଯଦି ଜୋର ଜବରଦସ୍ତି ତାଙ୍କୁ ରୂପସା ସହିତ ବାହା ହେବାକୁ ପଡ଼େ, ତାହେଲେ ଆଦର୍ଶ ବହୁତ ଭାଙ୍ଗି ପଡ଼ିବେ ଆନି, ବହୁତ ଭାଙ୍ଗି ପଡ଼ିବେ।
ପଲ୍ସ।
ଆନି, ଏପଟେ ମୋ ବାପା ମାଙ୍କ ଅବସ୍ଥା କ'ଣ ହବ? ସେମାନେ ଏକଥା ଶୁଣି ସହିପାରିବେନି। ଆଦର୍ଶକୁ ଛାଡ଼ିକି ଯାଇ ଘରେ ରହିବାକୁ ପଡ଼ିବ। ମୁଁ ଏ ଦୁଃଖ କେମିତି ସହିବି ଆନି, କେମିତି ସହିବି?
ଓ ଫୋ ବେବେ, ପଲ୍ସ, ୱେଟ୍ ୱେଟ୍ ୱେଟ୍। ତମେ ଏସବୁ କ'ଣ ମନକୁ ମନ ଗପି ଯାଉଛ? ତମେ ଏତେ ସହଜରେ ହାରି ଯାଉଛ କେମିତି? ଦେଖ, ଆମକୁ ଏବେ ଯେଉଁ ରିପୋର୍ଟ ଦିଆଗଲା, ମୁଁ ସିଓର ଏ ରିପୋର୍ଟ ଫଲ୍ସ।
ସେ କଥା ତ ମୁଁ ବି ଜାଣିଛି ଆନି, କିନ୍ତୁ ଏକଥା ଆମେ କେମିତି ପ୍ରମାଣ କରିବା?